ଭଲ ହବନି, ଓଲଟା ତା ପାଇଁ ପୁରା ଗାଁଟା ବିପଦରେ ପଡ଼ିବ। ସେଥିପାଇଁ କହୁଛି ତାକୁ ଏ ଗାଁରୁ ବାହାର କରିଦିଅନ୍ତୁ।
ଖବରଦାର, ଆଉ ଥରେ ଯଦି ଦୃଷ୍ଟିକୁ ଆମ ଗାଁରୁ ବାହାର କରିବା ପାଇଁ କହିଛୁ ନା, ତାହେଲେ ଆମଠାରୁ ଖରାପ କେହି ହେବେନି। ଦୃଷ୍ଟି ହଉଛି ଆମ ଗାଁର ଲକ୍ଷ୍ମୀ, ତା ପାଇଁ ଏ ଗାଁର ଠାକୁରାଣୀ ପୁଣି ଥରେ ପୂଜା ପାଉଛନ୍ତି। ଏତେ ଦିନ ଧରି ବନ୍ଦ ରହିଥିବା ମନ୍ଦିରରେ ସେ ପୁଣି ପୂଜା ଆରମ୍ଭ କରିଛି। ସେଥିପାଇଁ ସିଏ ଗାଁରୁ ବାହାରିବନି, ବରଂ ତୁ ଏ ଗାଁରୁ ବାହାରିବୁ।
ହେ ମା ଦକ୍ଷିଣକାଳୀ, ଏ ତୋର କି ଲୀଳା ମା! ସବୁବେଳେ ସବୁ ଅସୁବିଧାରୁ ତ ତୁ ମତେ ବଞ୍ଚେଇ ଦଉଛୁ, ତାହେଲେ ବାହାଘର କରି ମତେ ପୁଣି ଏତେ ବଡ଼ ଅସୁବିଧାରେ କାହିଁକି ପକେଇଲୁ ମା? କାହିଁକି ମା, କାହିଁକି? ସେଥିରୁ ମତେ କାହିଁକି ବଞ୍ଚେଇଲୁନି, କାହିଁକି?
ବୋଉମା, ତମେ ଦୃଷ୍ଟି ପାଖରେ ଥାଅ, ମୁଁ ଏ କୁଲାକୁ ପାଣିରେ ଭସେଇ ଆସେ।
ନାଇଁ ନାଇଁ ଜେଜେ, ତମେ ଏମିତି କରନି। ଜେଜେ, ଜେଜେ, ଜେଜେ।
ତମେ ତାକୁ ତମ ଜୀବନଠୁ ବି ବେଶୀ ଭଲ ପାଅ। ତା ବିଷୟରେ ଚିନ୍ତା କରିବାଟା ସ୍ୱାଭାବିକ। କେତେ ଦିନ ହେଲା ତମେ ତା ସହିତ ଭଲରେ ଭଲରେ କଥା ହେଇନ, ତମ ମନ ଭିତରେ ଡର ଆସିଯିବାଟା ନିଶ୍ଚିନ୍ତ କଥା। କିନ୍ତୁ ତମେ ଯେ ଦିବ୍ୟ ବିଷୟରେ ଏତେ ଚିନ୍ତା କରୁଛ, ସେ କଥା ଜାଣି ମୋତେ ବହୁତ ଖୁସି ଲାଗିଲା। ତା ବୋଲି ତମେ କ'ଣ ନିଜକୁ କେବେ ଦେଖିବନି? ସବୁବେଳେ ଖାଲି ଅନ୍ୟମାନଙ୍କ ପଛରେ ପଡ଼ିଥିବ?
ଆଧାର ପାଲଟି ଯାଇଛି। ତାଙ୍କ ସାଙ୍ଗରେ ନ ରହିପାରିଲେ କ'ଣ ହେଲା, ମୋ ମଥାରେ ଯୋଉ ପର୍ଯ୍ୟନ୍ତ ତାଙ୍କ ନାଁର ଏଇ ସିନ୍ଦୁର ଥିବ ସେ ପର୍ଯ୍ୟନ୍ତ ମୁଁ ଖାଲି ତାଙ୍କର ହେଇକି ରହିବି, ଆଉ ତାଙ୍କ ଉପରେ ଆସୁଥିବା ସବୁ ବିପଦରୁ ତାଙ୍କୁ ବଞ୍ଚେଇବି। ଏ ସିନ୍ଦୁରର ସାହାରାରେ ମୁଁ ମୋର ବାକି ଜୀବନ ବି କାଟିଦେବି। ମୁଁ ଯୋଉଠି ଥିଲେ ବି ସବୁବେଳେ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବି।
କିଛି ବି ସମ୍ପର୍କ ନାହିଁ, ଛାଡ଼େ। ଇଏ କୁଲା ପାଇଁ ଏତେ ନାଟ ନାହିଁ, ଇଏ ନ ରହିବାଟା ହିଁ ଭଲ। ଦେ, ଛାଡ଼, ଦେ ମତେ, ଦେ, ଛାଡ଼।
ନାଇଁ ଜେଜେ, ନାଇଁ, ତମେ ଏମିତି କରିପାରିବନି। ଆଉ ଯଦି ତମେ ମତେ ବେଶୀ ବାଧ୍ୟ କରିବ ତାହେଲେ ଗୋଟେ କଥା ଜାଣି ରଖ ଜେଜେ, ମୋ ସିନ୍ଦୁର ବିନା ମତେ ଏଇ ଦୁନିଆରେ ରହିବାର କିଛି ବି ହକ୍ ନାହିଁ। ଏଇ ସିନ୍ଦୁର ସହ ମୁଁ ବି ଏଇ ପୋଖରୀକୁ ଡେଇଁ ମୋ ଜୀବନ ହାରିଦେବି। ଯଦି ତମେ ଏଇ କୁଲାକୁ ପାଣିରେ ଭସେଇ ଦବ ତାହେଲେ ମୁଁ ବି ଏଇ ପାଣିକୁ ଡେଇଁ ପଡ଼ିବି ଆଉ କେବେ ବି ଫେରିକି ଆସିବିନି।
ମାଙ୍କୁ କ'ଣ ମୁଁ ସତ କଥା କହିଦେବି? କବାଟ କିଏ ବାଡ଼ଉଛି? ମା ଆଉ ଆସି ଯାଇନାହାନ୍ତି ତ? ଏବେ ମୁଁ ତାଙ୍କୁ କ'ଣ କହିବି? ସେ ତ ମୋତେ ବହୁତ କଥା ପଚାରିବେ। ନାଇଁ ନାଇଁ ନାଇଁ, ମୁଁ କିଛି କହିବିନି, ମୁଁ କିଛି ବି କହିବିନି। ବାହାଘର ବିଷୟରେ ତ ବିଲକୁଲ ବି କହିବିନି। ମା ଯଦି ଏ କଥା ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମା,
କ'ଣ ହେଇଛି ତୋର? ହଁ, ତୋ ମୁଣ୍ଡରେ ଏମିତି ଖଣ୍ଡିଆ କେମିତି ହେଲା? କୋଉଠି ବାଜିଗଲା ନା?
ଓହୋ, ମୋର କ'ଣ ହବ? ମୋର କିଛି ବି ହେଇନି। ତମେ ଏବେ ଏଠୁ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
କିଛି ହେଇନି ବୋଲି ତୁ କେମିତି କହୁଛୁ? କିଛି ତ ନିଶ୍ଚୟ ହେଇଛି, ନହେଲେ ତୋ ମୁଣ୍ଡରେ ସେ ବ୍ୟାଣ୍ଡେଜ କ'ଣ ପାଇଁ ତୁ ପକେଇଛୁ? ଜାଣିବାର ହକ୍ ନାହିଁ? ତୋ ମୁଣ୍ଡରେ ଆଘାତ ଲାଗିଛି, ଆଉ ସେଇଟା ପଚାରିକି ବୁଝିବାଟା କ'ଣ ମୋର ଭୁଲ?
ଆକ୍ସିଡେଣ୍ଟ ହେଇଥିଲା ମୋର। ଏବେ ତମେ ଖୁସି ତ? ଯାହା ତମର ଜାଣିବାର ଥିଲା ଜାଣିଗଲ ତ, ନା ଆଉ କିଛି ବୁଝିବା ବାକି ଅଛି? ଖୁଡ଼ି, ତମେ ଏବେ ଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, ଘରେ କାହାରିକୁ ବି ଏ ବିଷୟରେ କିଛି ବି କହିବନି। ମୁଁ ଚାହୁଁନି ଯେ ମୋ ପାଇଁ କିଏ ଟେନସନ୍ ହୁଅନ୍ତୁ ବୋଲି।
ଆକ୍ସିଡେଣ୍ଟ!
ମଧୁପୁର ଯିବା ବାଟରେ ଦିବ୍ୟର ଆକ୍ସିଡେଣ୍ଟ ହେଇଗଲା। ତା ଗାଡ଼ିର ବ୍ରେକ୍ ଅଏଲ୍ ଲିକ୍ କରୁଥିଲା, ସେଥିପାଇଁ ବ୍ରେକ୍ଟା ଫେଲ୍ ହେଇଗଲା। ପୋଲିସ କହିବା ଅନୁସାରେ ଆଗରୁ ପ୍ଲାନ୍ କରି ଏ ଆକ୍ସିଡେଣ୍ଟ କରାଯାଇଥିଲା। କିଏ ଜଣେ ଜାଣିଶୁଣି ଏ ଆକ୍ସିଡେଣ୍ଟ କରେଇଛି।
ଜୀବନ ଉପରେ ସତରେ ବିପଦ ଅଛି। ଏଥର ସିନା ତାର ବିଶେଷ କିଛି ହେଲାନି, କିନ୍ତୁ ଆମେ ଆଉ ଡେରି କରିବାନି। ତା ପାଇଁ ଗୋଟେ ରକ୍ଷା କବଚ ଠିକ୍ କରିବାକୁ ହବ। ହେଲେ ସେ ରକ୍ଷା କବଚ ଆମେ ପାଇବା କୋଉଠୁ?
ବୋଉ, ତତେ ମୁଁ କେମିତି କହିବି ଯେ ମୋତେ ସେ ରକ୍ଷା କବଚ ମିଳିଯାଇଥିଲା, କିନ୍ତୁ ଦିବ୍ୟ ତାକୁ ଅସ୍ୱୀକାର କରି ଚାଲି ଆସିଲା। ସେ ତାକୁ ନିଜଠୁ ଦୂରେଇ ଦେଲା।
ପ୍ରଶ୍ରୟ ଦେଇପାରିବିନି। ଏଇ କୁଲା ପାଇଁ ଏତେ ନାଟ ନାଇଁ, ଇଏ ନ ରହିବାଟା ହିଁ ଭଲ। ଦେ ଛାଡ଼।
ତମେ ଏମିତି କରିପାରିବନି। ଆଉ ଯଦି ତମେ ମତେ ବେଶୀ ବାଧ୍ୟ କରିବ, ତାହେଲେ ଗୋଟେ କଥା ଜାଣି ରଖ ଜେଜେ, ମୋ ସିନ୍ଦୁର ବିନା ମତେ ଏଇ ଦୁନିଆରେ ରହିବାର କିଛି ବି ହକ୍ ନାହିଁ। ଏଇ ସିନ୍ଦୁର ସହ ମୁଁ ବି ଏଇ ପୋଖରୀକୁ ଡେଇଁ ମୋ ଜୀବନ ହାରିଦେବି। ତାଙ୍କର କିଛି ବି ଅନିଷ୍ଟ ହେବାକୁ ଦେଇପାରିବିନି ମା। ମାନୁଛି ସିଏ ମତେ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିଲେନି, କିନ୍ତୁ ମୁଁ ତ ତାଙ୍କୁ ନିଜ ସ୍ୱାମୀ ରୂପରେ ସ୍ୱୀକାର କରିଛି ନା ମା। ଆଉ ତାଙ୍କର ମଙ୍ଗଳ ଚିନ୍ତା କରିବା ହଉଛି ମୋ ଧର୍ମ। ତାଙ୍କର କିଛି ବି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିବିନି ମା, କେବେ ବି ନାହିଁ। ଏବେ ମୋ ସିନ୍ଦୁର ତତେ ଲାଗିଲା ମା, ମୋ ସିନ୍ଦୁରକୁ ତୁ ରକ୍ଷା କରିବୁ। କହ ମା, ତୁ ମୋ କଥା ରଖିବୁ ନା? କହ।
ଦେଖନ୍ତୁ, ଏବେ ଆପଣଙ୍କ ପାଇଁ ମା ମୋତେ ଭୁଲ ବୁଝୁଛନ୍ତି। ତାଙ୍କୁ କ'ଣ କହି ମୁଁ ବୁଝେଇବି? ନା ଆପଣଙ୍କୁ ଦୋଷ ଦେଇପାରିବି, ନା ମାଙ୍କୁ କୋଉ କଥା ଲୁଚେଇ ପାରିବି। କ'ଣ କରିବି ମୁଁ?
ଦିବ୍ୟ ଏଯାଏ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇନି ସଂଯୁକ୍ତା। ଡକ୍ଟର ତାକୁ ରେଷ୍ଟ ନେବାକୁ କହିଛନ୍ତି। ତାପରେ ଏତେ ବାଟ ସେ ନିଜେ ଡ୍ରାଇଭିଂ କରି ଆସିଛି, ତମେ ତାକୁ ଏକା ଛାଡ଼ିଦିଅ, ସେ ଟିକେ ରେଷ୍ଟ ନେଉ। ପରେ ତମେ ତା ସହିତ ସବୁ ବିଷୟରେ କଥା ହବ।
ବିକେ, ଏସବୁ କ'ଣ ଚାଲିଛି? ମତେ ଲାଗୁନି ଦିବ୍ୟ ଏବେ ଆଉ ମୋ ହାତ ମୁଠାରେ ଅଛି ବୋଲି। ମତେ ଲାଗୁଛି ସିଏ ଏବେ ତା ବାପା କଥାରେ ଉଠବସ ହଉଛି।
ଓହୋ ଅପା, ଟିକେ ସ୍ଥାନ କାଳ ପାତ୍ର ଦେଖିକି କଥାବାର୍ତ୍ତା କର। ହାଟ ମଧ୍ୟ ବ୍ରହ୍ମଜ୍ଞାନ କାହିଁ କରୁଛୁ? ଚାଲ ରୁମକୁ ଚାଲ, ସେଇଠି କଥାବାର୍ତ୍ତା ହବା। ଏଠି ଚାଲ।
ହେ ମା ଦକ୍ଷିଣକାଳୀ, ତମେ ମୋତେ କ୍ଷମା କରିଦେବ। ତମ ସାମ୍ନାରେ ବାହାଘର ପାଇଁ ଯାହା କିଛି ପ୍ରତିଜ୍ଞା ନେଇଥିଲି ସେସବୁକୁ ପୁଣି ଥରେ ଫେରେଇ ନେଉଛି।
ଦୃଷ୍ଟିଙ୍କ ସାଙ୍ଗରେ କୌଣସି ବି ଶପଥକୁ ମୁଁ ପୁରା କରିପାରିବିନି। ସେ କେବେ ବି ମୋ ସାଙ୍ଗରେ ଖୁସିରେ ରହିପାରିବେନି। ତେଣୁ ମୁଁ ଏ ବାହାଘର ଏଇଠି ହିଁ ଭାଙ୍ଗି ଦଉଛି।
ସୁନା ରୂପା ହାତୀ ଘୋଡ଼ା କିଛି ମୋର ନାହିଁ ଲୋଡ଼ା, ସିଏ ଯଦି ମିଳିଯାଏ ରେ।
ତୋ ପାଇଁ କ୍ଷୀର ନେଇକି ଆସିଛି, ତୁ ତାକୁ ପିଇଦେ। ମୁଁ ତ ଭାବୁଛି ଏତେ ଚିନ୍ତାରେ ସତରେ ମୁଁ କୋଉଦିନ ମରିଯିବି। ଏ କ୍ଷୀର ଗ୍ଲାସଟା ମୁଁ ଏଠି ରଖିଦେଇଛି, ତ ଇଚ୍ଛା ହେଲେ ତୁ ପିଇଦେବୁ। ଦୟାକରି ମତେ ଆଉ ଏସବୁ ବିଷୟରେ କିଛି ପଚାରେନି, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ମା, ତୁ ଏମିତି ରାଗେନା। ମା, ମୋ କଥା ଟିକେ ଶୁଣ। ମା,
ତୁ କିଛି ଖାଇନୁ କାଲିଠୁ, ସେଇଥିପାଇଁ କେତେ ଆଶା ନେଇକିରି ସେ କ୍ଷୀର ଟିକକ ନେଇକି ଆସିଥିଲା। ତୁ ନ ପିଇଲେ ତା ମନ ବେଶୀ ଖରାପ ହବନି? ପିଇଦେ।
ସେ ଆକ୍ସିଡେଣ୍ଟ ବିଷୟରେ ସବୁ କିଛି ଜାଣି ଦେଇଛନ୍ତି, ଆଉ ସେ ବୋଧେ ଏ କଥା ଦିବ୍ୟକୁ ବି କହିଦେଇଛନ୍ତି, ଯୋଉଥିପାଇଁ ଦିବ୍ୟ ମୋ ସହିତ କଥା ହଉନି, ମତେ ଆଭଏଡ କରୁଛି। ବିକି, ମୁଁ କେତେ ସ୍ୱପ୍ନ ଦେଖିଥିଲି ଏ ସମ୍ପତ୍ତିକୁ ମୁଁ ମୋର ଦି ପୁଅଙ୍କ ଭିତରେ ବାଣ୍ଟି ଦେବି ବୋଲି। ହେଲେ ଗୋଟିଏ ଭୁଲ ପାଇଁ ସବୁ କିଛି ବର୍ବାଦ ହେଇଗଲା।
ଅପା, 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 ମୋ କଥା ଟିକେ ଶୁଣୁ। ତୋର ଏ କଥାରେ କଥାରେ ବ୍ୟସ୍ତ ହବାଟା ଜମା ଗଲାନି।
ମୁଁ ତାଙ୍କୁ ନିଜ ସ୍ୱାମୀ ରୂପରେ ମାନି ସାରିଛି। ତାଙ୍କର ରକ୍ଷା କରିବା ମୋ ଧର୍ମ। ମୁଁ ତାଙ୍କର କିଛି ହବାକୁ ଦେବିନି, ମୁଁ ତାଙ୍କର ରକ୍ଷା କରିବି।
ଆଲୋ ମା, ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? ଆଲୋ ମା, ଏମିତି ପାଗଳୀଙ୍କ ଭଳିଆ କୁଆଡେ ଯାଉଛୁ? କୋଉଠି ପାଇବୁ ତାଙ୍କୁ? ସେ କୋଉଠି ରହୁଛନ୍ତି ସେ କଥା ତ ତତେ ଜଣା ନାହିଁ। ସେ ଯୋଉ କାଗଜ ଖଣ୍ଡକ ଦେଇଥିଲେ ସେଇଟା ତ ପୋଡିଗଲା। ତୁ ତାଙ୍କ ପାଖରେ ପହଞ୍ଚିବୁ କେମିତି?
ସତ କଥା ତ, ମୋ ପାଖରେ ତ ତାଙ୍କ ଠିକଣା ନାହିଁ। ମୁଁ ତାଙ୍କ ପାଖରେ ପହଞ୍ଚିବି କେମିତି? ତାଙ୍କୁ ବଞ୍ଚେଇବି କେମିତି?
ଦେଖ, ତୁ ମତେ ଟିକେ ଚାହାଁ, ତୁ ମୋ ସହିତ କଥା ବି ହଉନୁ। ଦେଖ ବାବା, ତତେ କଣ ମୋ ବିରୁଦ୍ଧରେ କିଏ କିଛି କହିଛି କି? ହଁ ନା କୌଣସି କଥା ପାଇଁ ତୁ ମୋ ଉପରେ ରାଗିଛୁ? ଦିବ୍ୟ, ଆରେ କିଛି ତ କହ, ତୋର କ'ଣ ହେଇଛି?
ମମି ମମି, ଦେଖିଲ ଦୀପୁ ମୋ ପାଇଁ କେତେ ସୁନ୍ଦର ହାର ଆଣିଛନ୍ତି। ଦେଖିଲେ ମମି, କେମିତି ହେଇଛି? ସୁନ୍ଦର ହେଇଛି ନା? ମତେ ଇଏ ଭଲ ମାନିବ ନା?
ତାକୁ କେମିତି ଫେରସ୍ତ ନେଇଗଲେ?
ମତେ ଏଠୁ ସାଙ୍ଗେ ସାଙ୍ଗେ ଯିବାକୁ ହବ, ଆଉ ଏଇଠି ରହିହବନି।
କହୁନାହାନ୍ତି ମମି, ହାର କେମିତି ହେଇଛି?
ସୁନନ୍ଦା, ତୁ ଟିକେ ଚୁପ୍ ରହ। କୋଉଠି କେମିତି କଥାବାର୍ତ୍ତା କରାଯାଏ ତୁ କ'ଣ ଶିଖିନୁ? ତୁ ଦେଖିପାରୁଛୁ ନା ମୁଁ ଦିବ୍ୟ ସାଙ୍ଗରେ ଗୋଟେ ଜରୁରୀ କଥା ହଉଛି, ଏତିକି ବେଳେ ତୋର ହାର ଦେଖେଇବାର ଥିଲା? ମୂର୍ଖ କୋଠିକାର। ଦିବ୍ୟ, ଦିବ୍ୟ,
ପାଣି କାଇଁ? ମୁଁ ଯାଉଛି ପାଣି ନେଇକି ଆସିବି।
ତୁ ହିଁ କହ ମା, ମୁଁ ଏବେ କ'ଣ କରିବି? ତୁ ମତେ ବାଟ ଦେଖା। ମୁଁ ତାଙ୍କର କିଛି ବି କ୍ଷତି ହବାକୁ ଦେଇପାରିବିନି। ମତେ ତାଙ୍କୁ ରକ୍ଷା କରିବାର ଅଛି। ତୁ ମତେ ବାଟ ଦେଖା ମା, ବାଟ ଦେଖା, ବାଟ ଦେଖା। ତୁ ମତେ ବାଟ ଦେଖା ମା, ତୁ ମତେ ବାଟ ଦେଖା, ତୁ ମତେ ବାଟ ଦେଖା ମା, ବାଟ ଦେଖା ମତେ, ବାଟ ଦେଖା, ତୁ ମତେ ବାଟ ଦେଖା ମା, ତୁ ମତେ ବାଟ ଦେଖା, ତୁ ମତେ ବାଟ ଦେଖା ମା, ବାଟ ଦେଖା ମତେ।
କହିଲେ ମୁଁ ତୋ କଥାରେ ଜବାବ ଦେଇଦେବି? ନା, କେବେ ନୁହେଁ। ଏ ସଂଯୁକ୍ତାକୁ ଧରିବା ଏତେ ସହଜ ନୁହେଁ ପ୍ରତିମା। ତୁ ଯେତେ ଚେଷ୍ଟା କଲେ ବି ମୋ ଅସଲ ଚେହେରା ଦିବ୍ୟ ସାମ୍ନାକୁ କେବେ ବି ଆଣିପାରିବୁନି।
ନା, ଏତେ ଭଲରେ ଇଏ ଶୁଣିବା ଲୋକ ନୁହଁ। ମତେ ଆଉ କିଛି ଗୋଟେ ଉପାୟ କରିବାକୁ ହବ। ଆଜି ୟାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ୟେସ୍।
ସତରେ ଇଏ ସେ କାଚରେ ମୋ ବେକ କାଟିଦବନି ତ? ବାକି ସମସ୍ତେ କୁଆଡ଼େ ଗଲେ କେଜାଣି? ଏତେ ସମୟ ହେଲାଣି ଆସୁନାହାନ୍ତି କାହିଁକି? ମୁଁ ମରିଗଲା ପରେ ଆସିବେ ନା କ'ଣ?
ଆଜି ଯଦି ତମର ଏ ନାଟକ ମୋ ଦିବ୍ୟ ଆଗରେ ଧରା ପକେଇ ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ସେ ବି ସବୁ କଥା ଜାଣନ୍ତା।
ମା, ମା, ମା।
ତାହେଲେ ମୁଁ ଯାଇ ଆଉ ବେଶୀ ପାଣି ନେଇ ଆସେ। ହଁ ହଁ।
ବୋହୁ, ବୋହୁ, ଆଖି ଖୋଲ ବୋହୁ, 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 ଉଠ ବୋହୁ, ଆଖି ଖୋଲ।
ଜେଜେମା, ଏ ଟିକେ ଟିକେ ପାଣିରେ କାମ ହବନି ମ। ଏ ବାଲ୍ଟିଏ ପାଣି ପକେଇଦେଲେ ମମିଙ୍କର ଏକାଥରେ ହୋସ ଆସିଯିବ। ରୁହ, ମୁଁ ଢାଳୁଛି।
ଯାହା ହଉ, ଏଥିରୁ କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଗଲା ବିକି, ଦିବ୍ୟ ଏବେ ବି ମୋ ହାତରେ ଅଛି। କିନ୍ତୁ ସେ ମୋତେ ଏମିତି ଆଭଏଡ୍ କରୁଛି କାହିଁକି? ଏମିତି କ'ଣ କଥା ଅଛି ଯୋଉଟା ସେ ମୋତେ ଲୁଚେଇବାକୁ ଚାହୁଁଛି? ସେ ବାପ ପୁଅ ଦି ଜଣ ଯାକ ମିଶି ଆମକୁ କିଛି ଗୋଟେ ବଡ଼ କଥା ଲୁଚଉନାହାନ୍ତି ତ?
ଏମା, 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 କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଏମିତି ପାଗଳିଙ୍କ ଭଳିଆ କୁଆଡ଼େ ଯାଉଛୁ?
ତୋ ଝିଅକୁ ସମସ୍ତେ ମିଛେଇ କୁହନ୍ତୁ। ଜେଜେ, ତମ ନାତୁଣୀକୁ କେହି ମିଛେଇ କହିଲେ ତମେ କଣ ସହିପାରିବ? ମତେ ତୁ ଯିବାକୁ ଦେ ମା, ମତେ ତୁ ଏଇଠି ଅଟକେଇ ରଖ ନା। ତାଙ୍କର କିଛି ବି ହେଇଗଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି। ମା, ଜେଜେ, ମୁଁ ତମ ଆଗରେ ନେହୁରା ହଉଛି, ତମେ ମାନେ ମତେ ଯିବାକୁ ଦିଅ, ମତେ ମୋ ସିନ୍ଦୁର ରକ୍ଷା କରିବାକୁ ଦିଅ, ମତେ ଯିବାକୁ ଦିଅ ଜେଜେ, ମତେ ଯିବାକୁ ଦିଅ।
ଏବେ ସେ ତୋତେ ରକ୍ଷା କରିବେ, ସେ ହିଁ ତୋତେ ବାଟ ଦେଖେଇବେ। ତୁ ଏତେ ବାଟ ଯିବୁ, ନେ କିଛି ପଇସା ପାଖରେ ରଖିଥା, ଦରକାର ବେଳେ ତୋର କାମରେ ଆସିବ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିଛି ଏ ବାଟ କେବେ ମୋ ପାଇଁ ସହଜ ହବନି, ବହୁତ ବାଧାବିଘ୍ନ ଆସିବ, ହେଲେ ସବୁ ପରେ ବି ମତେ ତାଙ୍କୁ ରକ୍ଷା କରିବାକୁ ହବ। ସବୁ ଅସୁବିଧା ସହ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି ମା। ତୁ ମତେ ଖାଲି ଆଶୀର୍ବାଦ କର, ଯେମିତି ମୁଁ ମୋ ଲକ୍ଷ୍ୟରେ ପହଞ୍ଚି ପାରିବି ଆଉ ତାଙ୍କ ଉପରେ ଆସିବାକୁ ଥିବା ବିପଦରୁ ତାଙ୍କୁ ବଞ୍ଚେଇ ପାରିବି।
ସେ ଅପା ଆକ୍ଟିଂ କରୁଛି।
ମାନୁଛି ମମି ଅଭିନୟ କରୁଥିଲେ, ଆଉ ଏକଥା କେହି ଜାଣିପାରିଲେନି, ହେଲେ ସେ ଦିବ୍ୟ ବି ଅଭିନୟ କରୁନଥିଲା ତ? ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଦିବ୍ୟ ପ୍ରଥମେ ମମିଙ୍କୁ ଆଭଏଡ଼ କରୁଥିଲା, ହେଲେ ହଠାତ୍ ତା ମନ ଏମିତି ବଦଳିଗଲା କେମିତି?
ଅଭିନୟ କରୁନଥିଲା ଏକଥା ମୋଠୁ ଭଲ ଭାବରେ ଅଧିକା ଆଉ କେହି ବି ଜାଣିପାରିବେନି। ସେ ସତରେ ମୋ ପାଇଁ ବ୍ୟସ୍ତ ହଉଥିଲା।
ମମି, ତମେ ଏକଥା ଏମିତି ସିଓରରେ କେମିତି କହିପାରୁଛ? ଦିବ୍ୟ ଅଭିନୟ କରୁନଥିଲା ଏକଥା ତମେ କେମିତି ଜାଣିଲ? କାହିଁ ମୋତେ ବିଶ୍ୱାସ ହଉନି।
ଦୀପୁ, ତୁ ବୋଧେ ଭୁଲି ଯାଉଛୁ ତୋ ମମି ଆଜି ପର୍ଯ୍ୟନ୍ତ ଏ ଘରେ କେବଳ ନାଟକ ହିଁ କରିଆସିଛି, କିନ୍ତୁ ମୋତେ ନେଇ କେହି ବି ସନ୍ଦେହ କରିନାହାନ୍ତି। କିନ୍ତୁ ପ୍ରମାଣ ହେଇଗଲା ଯେ ଦିବ୍ୟର ହୃଦୟଟା ଏକଦମ ସଫା। ସେ ଯାହା ବି କରୁଛି, ତାର ରାଗିବା, ଭଲ ପାଇବା, କେୟାର ନେବା ସବୁ କିଛି ସତ, ଗୋଟା ପଣେ ସତ। ସେଥିରେ ତ ମୋର ଟିକେ ବି ସନ୍ଦେହ ନାହିଁ। କିନ୍ତୁ ମୁଁ ବୁଝିପାରୁନି ସେ ମୋତେ କ'ଣ ଜଣେଇବାକୁ ଚାହୁଁନି। ଖାଲି ବାରମ୍ବାର କହୁଛି ଯେ ସେ ମୋତେ ଚିନ୍ତାରେ ପକାଇବାକୁ ଚାହୁଁନି ବୋଲି। ସେ ମୋତେ କୋଉ କଥା ଲୁଚେଇବାକୁ ଚାହୁଁଛି?
ଆପଣମାନେ ହିଁ ମୋ ଶେଷ ଆଶା, ମନା କରିବେନି ମତେ। ଆପଣଙ୍କର ଏଇ ସାହାଯ୍ୟ ମୁଁ ସାରା ଜୀବନ ଭୁଲି ପାରିବିନି।
କ'ଣ ହେଇଛି ଦୃଷ୍ଟି? ତମେ ଏମିତି କଥା କାହିଁକି କହୁଛ? ଆମେ ତମକୁ କି ସାହାଯ୍ୟ କରିପାରିବୁ?
ମତେ ତାଙ୍କ ଘରର ଠିକଣା ଦରକାର, ଆଉ ସେଇଟା ଆପଣ ହିଁ ମତେ ଦେଇପାରିବେ। ଦୟାକରି ମତେ ତାଙ୍କ ଘର ଠିକଣା ଦେଇଦିଅନ୍ତୁ, ମତେ ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ପାଖରେ ମୁଁ ହାତ ଯୋଡୁଛି, ମତେ ତାଙ୍କ ଘରର ଠିକଣା ଦେଇଦିଅନ୍ତୁ।
ନାଇଁ, ଦେଇହବନି। ଆରେ ତୁମମାନେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦେଖିଲନି ସେଦିନ ଦିବ୍ୟବାବୁ କେମିତି ରୀତିନୀତି ନିୟମ କିଛି ନ ମାନି ବାହାଘର ଭାଙ୍ଗି ଚାଲିଗଲେ, ଆଉ କେହି ବି ସାହସ କଲେନି ତାଙ୍କ କଥା ଉପରେ କଥା କହିବାକୁ। ତା ଛଡ଼ା ମୁଁ ଯାହା ଶୁଣିବାକୁ ପାଇଛି, ତାପସ ବାବୁ ଆଉ ତାଙ୍କ ପରିବାର ବହୁତ ବଡ଼ ଧନୀ ଲୋକ। ଭୁବନେଶ୍ୱରରେ ତାଙ୍କର ବହୁତ ନାଁ ଅଛି। ସେ ଯଦି ଜାଣିବେ ଦୃଷ୍ଟି ତାଙ୍କ ଠିକଣା ଆମ ପାଖରୁ ନେଇଛି, ସିଏ ହୁଏତ ଆମ ହସ୍ପିଟାଲ ପାଇଁ କିଛି ଅସୁବିଧା କ୍ରିଏଟ୍ କରିପାରନ୍ତି।
ଦିବ୍ୟ ବାବୁ ସେଦିନ ଦୃଷ୍ଟିକୁ ଆମ ସାମ୍ନାରେ ବାହା ହେଲେ ଆଉ ପରେ ତାକୁ ଅସ୍ୱୀକାର କରି ଚାଲିଗଲେ। ଦୃଷ୍ଟି ସହିତ ଏଇଟା ବହୁତ ବଡ଼ ଅନ୍ୟାୟ ହେଇଛି ସାର୍। ଜଣେ ଝିଅ ହିସାବରେ ଦୃଷ୍ଟି ଉପରେ ମୁଁ ଏମିତି ଅନ୍ୟାୟ ହେବାକୁ ଦେବିନି।
ସାର୍, ଆପଣ ନିଷ୍ପତ୍ତି ନେବା ଆଗରୁ ଗୋଟେ କଥା ଭାବନ୍ତୁ। ଯଦି ଦୃଷ୍ଟି ସେଦିନ ରାତିରେ ତା ନିଜ ଜୀବନକୁ ବାଜି ରଖି ଦିବ୍ୟବାବୁଙ୍କୁ ହସ୍ପିଟାଲ ଆଣିନଥାନ୍ତା, ତାହେଲେ ସେ କ'ଣ ଆଜି ବଞ୍ଚି?
ନାଇଁ ନାଇଁ, ଏତେ ବଡ଼ କଥା ଆପଣ
ସେ ଅପା ଆକ୍ଟିଂ କରୁଛି।
ମାନୁଛି ମମି ଅଭିନୟ କରୁଥିଲେ ଆଉ ଏକଥା କେହି ଜାଣିପାରିଲେନି, ହେଲେ ସେ ଦିବ୍ୟ ବି ଅଭିନୟ କରୁନଥିଲା ତ? ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଦିବ୍ୟ ପ୍ରଥମେ ମମିଙ୍କୁ ଆଭଏଡ଼ କରୁଥିଲା, ହେଲେ ହଠାତ୍ ତା ମନ ଏମିତି ବଦଳିଗଲା କେମିତି?
କିନ୍ତୁ ପ୍ରମାଣ ହେଇଗଲା ଯେ ଦିବ୍ୟର ହୃଦୟଟା ଏକଦମ ସଫା। ସେ ଯାହା ବି କରୁଛି, ତାର ରାଗିବା, ଭଲ ପାଇବା, କେୟାର ନେବା ସବୁ କିଛି ସତ, ଗୋଟା ପଣେ ସତ। ସେଥିରେ ତ ମୋର ଟିକେ ବି ସନ୍ଦେହ ନାହିଁ। କିନ୍ତୁ ମୁଁ ବୁଝିପାରୁନି ସେ ମୋତେ କ'ଣ ଜଣେଇବାକୁ ଚାହୁଁନି। ଖାଲି ବାରମ୍ବାର କହୁଛି ଯେ ସେ ମୋତେ ଚିନ୍ତାରେ ପକାଇବାକୁ ଚାହୁଁନି ବୋଲି। ସେ ମୋତେ କୋଉ କଥା ଲୁଚେଇବାକୁ ଚାହୁଁଛି?
ତମେ ଏମିତି କଥା କାହିଁକି କହୁଛ? ଆମେ ତମକୁ କି ସାହାଯ୍ୟ କରିପାରିବୁ?
ମତେ ତାଙ୍କ ଘରର ଠିକଣା ଦରକାର, ଆଉ ସେଇଟା ଆପଣ ହିଁ ମତେ ଦେଇପାରିବେ। ଦୟାକରି ମତେ ତାଙ୍କ ଘର ଠିକଣା ଦେଇଦିଅନ୍ତୁ। ମତେ ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆପଣ ପାଖରେ ମୁଁ ହାତ ଯୋଡୁଛି, ମତେ ତାଙ୍କ ଘରର ଠିକଣା ଦେଇଦିଅନ୍ତୁ।
ନାଇଁ, ଦେଇହବନି। ଆରେ ତୁମମାନେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଦେଖିଲନି ସେଦିନ ଦିବ୍ୟବାବୁ କେମିତି ରୀତିନୀତି ନିୟମ କିଛି ନ ମାନି ବାହାଘର ଭାଙ୍ଗି ଚାଲିଗଲେ, ଆଉ କେହି ବି ସାହସ କଲେନି ତାଙ୍କ କଥା ଉପରେ କଥା କହିବାକୁ। ତା ଛଡ଼ା ମୁଁ ଯାହା ଶୁଣିବାକୁ ପାଇଛି, ତାପସ ବାବୁ ଆଉ ତାଙ୍କ ପରିବାର ବହୁତ ବଡ଼ ଧନୀ ଲୋକ। ଭୁବନେଶ୍ୱରରେ ତାଙ୍କର ବହୁତ ନାଁ ଅଛି। ସେ ଯଦି ଜାଣିବେ ଦୃଷ୍ଟି ତାଙ୍କ ଠିକଣା ଆମ ପାଖରୁ ନେଇଛି, ସିଏ ହୁଏତ ଆମ ହସ୍ପିଟାଲ ପାଇଁ କିଛି ଅସୁବିଧା କ୍ରିଏଟ୍ କରିପାରନ୍ତି।
ଝରେ ମୋତି ଭାବି ସ୍ମୃତିରେ ମୋତେ ବି ସଜେଇ। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ ପବନ ଆସି ହସି ହସି ନେଲା ଉଡ଼େ। ଏକା ଥିଲି ଭଲ ଥିଲା ଜୀବନ, କାହା ହସରେ ବାନ୍ଧି ହେବି ନିଜ ଖୁସିରେ। ସେ ବନ୍ଧନ ହେଲେ ଏବେ ବି।
ହାତ ଦେଖେଇଲୁ।
ବିପଦ ରହିବନି କେମିତି ଅପା? ତମେ ଥାଉ ଥାଉ ତ ସେଇଟା କେବେ ବି ହେଇପାରିବନି, କେବେ ବି ନୁହଁ। କାରଣ ତମେ ନିଜେ ତା ପାଇଁ ଗୋଟେ ବିପଦ, ତମେ ନିଜେ।
ଦିବ୍ୟ ଜୀବନରୁ ବିପଦ ଟଳିନି।
ଆସିବାକୁ ଅଛି। ମୋ ପୁଅ ଉପରେ ଆଉ କେମିତିକା ବିପଦ ଆସିବ?
ଗୁରୁଜୀ, ଦିବ୍ୟ ଉପରେ ଯୋଉ ବିପଦ ଆସୁଛି ସେଥିପାଇଁ ଦାୟୀ କିଏ ରହିବ? କେହି ନିଜ ଲୋକ ଦିବ୍ୟର କିଛି ଅନିଷ୍ଟ କରିବାକୁ ଚାହୁଁନାହାନ୍ତି ତ?
ଖୁଡ଼ି, କ'ଣ କହୁଛ ତମେ?
ମୋ ଆଗରେ ଚଳିବନି। ଚାଲ ଚାଲ, ତୁ ଏ ଗାଡ଼ିରେ ଯାଇପାରିବୁନି। ଟିକେଟ ନ କାଟିଲେ ଏ ଗାଡ଼ିରେ କାହାକୁ ନିଆଯିବନି। ଏଇ ଗାଡ଼ି ଚଲା ରେ।
ଭାଇ, ଭାଇ, ମୋ କଥା ଟିକେ ଶୁଣ, ଏମିତି କରନି। ମତେ ଏଇ ଗାଡ଼ିରେ ଯିବାକୁ ଦିଅନ୍ତୁ, ମତେ ଜଲ୍ଦି ସହରରେ ପହଞ୍ଚିବାର ଅଛି, ମତେ ଯିବାକୁ ଦିଅନ୍ତୁ।
ଏ ନା, ଗାଡ଼ି ଚଲା ରେ, ୟା କଥା ଶୁଣିବାକୁ ଆମର ବେଳ ନାହିଁ। ଚାଲ ରେ, ଚଲା।
ଏବେ ମୁଁ କ'ଣ କରିବି? ମା ଯୋଉ ପଇସା ଦେଇଥିଲା ସେତକ ବି ହଜିଗଲା। ଏବେ ମୁଁ ଭୁବନେଶ୍ୱର କେମିତି ଯିବି?
ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି? ସବୁବେଳେ ତ ନିଶାରେ ରହିଲୁ ନା। ଗୁରୁଜୀଙ୍କ ସାମ୍ନାରେ ଏମିତି କହୁଛୁ, ତ ଟିକେ ଲାଜ ମାଡୁନି?
ମୁଁ କିଛି ଭୁଲ କଥା କହୁନି ବୋଉ। ଦିବ୍ୟ ପାଇଁକି ଆମେ ସମସ୍ତେ ବ୍ୟସ୍ତ ହେଉଛେ, ଆଉ ସେଇଥିପାଇଁ ତ ଗୁରୁଜୀ ଏଠିକି ଆସିଛନ୍ତି। ତେଣୁ ଯାହା ବି ହେଇଯାଉ ନା କାହିଁକି, ଆମକୁ ଜାଣିବାକୁ ହବ କିଏ ତାର ଅନିଷ୍ଟ ଚିନ୍ତା କରୁଛି।
ମୋ ପୁଅର ମଙ୍ଗଳ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ମୋ ପୁଅର ଜୀବନ ଉପରକୁ ମୁଁ କେବେ ବି ବିପଦ ଆସିବାକୁ ଦେବିନି।
ହଁ ହଁ ଗୁରୁଜୀ, ଆମକୁ କ'ଣ କରିବାକୁ ହବ ସେ କଥା କୁହନ୍ତୁ। ଗତ ଥର ଆପଣ ଦିବ୍ୟ ପାଇଁ ରକ୍ଷା କବଚ କଥା କହୁଥିଲେ, ସେ ରକ୍ଷା କବଚ କୋଉଠି ମିଳିବ କୁହନ୍ତୁ, ଆମେ ତାକୁ ନେଇକିରି ଆସିବୁ।